ପୂର୍ଣେଶ଼୍ବର ମନ୍ଦିରରେ ଧୂମଧାମରେ ଦ୍ୱିତୀୟ ବାର୍ଷିକ ଶିବ ପାର୍ବତୀ ବିବାହ ସମ୍ପନ୍ନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ କୁଚେଇବୁଡ଼ି ଗ୍ରାମର ରାଜା ରାଜୁଡ଼ା ଅମଳର ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ବାବା ପୂର୍ଣେଶ଼୍ବର ମନ୍ଦିରରେ ମହାଦେବଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମନ୍ଦିରରେ ଶାସ୍ତ୍ରୀୟ ବିଧି ମୁତାବକ ଶିବ ଓ ପାର୍ବତୀଙ୍କ ବିବାହ ଉତ୍ସବ ପୂଜକ ପ୍ରସନ୍ନ ଷଡ଼ଙ୍ଗୀ, ରବି ନନା, ଟିକୁ ନନା, ଓମ୍ ପ୍ରକାଶଙ୍କ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଛି। ପୂର୍ବାହ୍ନରେ ମଙ୍ଗଳକୃତ୍ୟ ହୋଇ ବରାନୁଗମନ ହୋଇଥିଲା। ପୂର୍ବାହ୍ନ 10ଟାରେ ମଙ୍ଗଳକୃତ୍ୟ ହୋଇ 11ଟା 30ଟାରେ ବରାନୁଗମନ କରାଯାଇଥିଲା। ବରଯାତ୍ରୀ ଆସିବା ପରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ବିବାହ କାର୍ଯ୍ୟ ଆରମ୍ଭ ହୋଇ ଅପରାହ୍ନ 3ଟା 30ରେ ପାଣିଗ୍ରହଣ କରାଯାଇଥିଲା। ବର ପକ୍ଷରୁ ପିତାମାତା ଭାବେ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଏବଂ ତାଙ୍କ ସହଧର୍ମିଣୀ ଏବଂ କନ୍ୟା ପକ୍ଷରୁ ପିତାମାତା ଭାବେ ରାଇରଙ୍ଗପୁର ତହସିଲ ସୁପରଭାଇଜର ନିହାର କୁମାର ପାତ୍ର ଏବଂ ତାଙ୍କର ସହଧର୍ମିଣୀ ସଂକଳ୍ପରେ ବସି ଦାୟିତ୍ୱ ନିଭାଇଥିଲେ। ମନ୍ଦିର କମିଟି ପକ୍ଷରୁ ଧୁମଧାମରେ ପ୍ରସ୍ତୁତି କରାଯାଇଥିଲା। ସମ୍ପୂର୍ଣ୍ଣ ଅଞ୍ଚଳ ଶିବମୟ ହୋଇଉଠିଥିଲା। ଓମ୍ ନମ ଶିବାୟ ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଶଙ୍ଖ, ହୁଳହୁଳି, ବାଜା, ରୋଷଣୀରେ ଶବ୍ଦରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ବିବାହ ସମାପନା ପରେ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର କମିଟି ତରଫରୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଶିବ ଓ ପାର୍ବତୀଙ୍କ ଅପୂର୍ବ ବିବାହ କାର୍ଯ୍ୟରେ ନିଜକୁ ସାମିଲ କରାଇ ପାରିଥିବାରୁ ଭକ୍ତମାନଙ୍କ ଭିତରେ ବି ଦେଖିବାକୁ ମିଳିଥିଲା ଉତ୍ସାହ। ବିଶ୍ୱାସ ଅଛି, ପ୍ରବଳ ଗ୍ରୀଷ୍ମରେ ଛଟପଟ ହେଉଥିଲେ ଜୀବଜଗତ। ସମସ୍ତେ ତ୍ରାହି ତ୍ରାହି ହେଉଥିଲେ। ତେଣୁ ମହାଦେବ ମାନବୀୟ ଲୀଳା ପାଇଁ ମର୍ତ୍ତ୍ୟକୁ ଓହ୍ଲାଇ ମାନବୀୟ ରୂପରେ ଶିବ ପାର୍ବତୀଙ୍କ ବିବାହ ହୋଇଥିଲା। ଇନ୍ଦ୍ରଦେବତା ବର୍ଷା ଢାଳିଥିଲେ। ପ୍ରକୃତି ଶାନ୍ତ, ସ୍ନିଗ୍ଧ, ଶୀତଳ ହୋଇଥିଲା। ସନ୍ଧ୍ୟାରେ ରାଇରଙ୍ଗପୁର ଅଞ୍ଚଳର ପ୍ରସିଦ୍ଧ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ଭଜନ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ତହସିଲ ଅଫିସରେ ସମସ୍ତ ଆର୍ଆଇ, ଏଆର୍ଆଇ କର୍ମଚାରୀବୃନ୍ଦ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।